ନମସ୍କାର ଦର୍ଶକ ବନ୍ଧୁ, ଆଜି ସକାଳର 10ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍।
ନମ୍ବର 1, ଜି-20 ଶିଖର ସମ୍ମିଳନୀ ପ୍ରଥମ ଦିନରେ ବଡ଼ ସଫଳତା, ଦିଲ୍ଲୀ ଘୋଷଣାପତ୍ର ମଞ୍ଜୁର। ରାଜଧାନୀ ଦିଲ୍ଲୀରେ ଜି-20 ଶିଖର ସମ୍ମିଳନୀ ଜାରି ରହିଛି। ପ୍ରଥମ ଦିନରେ ଭାରତକୁ ମିଳିଛି ବଡ଼ ସଫଳତା। ସମ୍ମିଳନୀର ପ୍ରଥମ ଦିନରେ ଲିଡର୍ସ ଘୋଷଣାପତ୍ରକୁ ମଞ୍ଜୁର ପ୍ରଦାନ କରାଯାଇଛି। ବୈଠକର ଦ୍ୱିତୀୟ ପାଳିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏନେଇ ସୂଚନା ଦେଇଛନ୍ତି। ଏହାସହ ଜି-20ରେ ସମ୍ପୃକ୍ତ ମନ୍ତ୍ରୀ ଓ ସମସ୍ତ ଅଧିକାରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି, ଏକ ଖୁସି ଖବର ଯେ ଆମର କଠିନ ପରିଶ୍ରମ ଏବଂ ଆପଣମାନଙ୍କ ସମର୍ଥନରେ ଜି-20 ନେତା ଶିଖର ସମ୍ମିଳନୀ ଘୋଷଣା ଉପରେ ରାଜିନାମା ହୋଇଛି। ମୁଁ ପ୍ରସ୍ତାବ ଦେଉଛି ଯେ ନେତା ଘୋଷଣାନାମାକୁ ମଧ୍ୟ ଗ୍ରହଣ କରିବା ଉଚିତ। ଏହି ଘୋଷଣା ନାମାକୁ ମୁଁ ଗ୍ରହଣ କରୁଛି। ଘୋଷଣାପତ୍ରକୁ ମଞ୍ଜୁରୀ ମିଳିବା ପରେ ଜି-20 ସେରପା ଅମିତାଭ କାନ୍ତ କହିଛନ୍ତି। ନୂଆଦିଲ୍ଲୀ, ଜି-20 ଘୋଷଣାନାମାରେ ଦୃଢ଼, ସ୍ଥାୟୀ, ସନ୍ତୁଳିତ ଏବଂ ଅନ୍ତର୍ଭୁକ୍ତ ଅଭିବୃଦ୍ଧି, ଏସ୍ଡିଜିରେ ଅଗ୍ରଗତିକୁ ତ୍ୱରାନ୍ୱିତ କରିବା, ସ୍ଥାୟୀ ଭବିଷ୍ୟତ ପାଇଁ ସବୁଜ ବିକାଶ ଚୁକ୍ତି ଏବଂ ବହୁ ପକ୍ଷବାଦର ପୁନରୁଦ୍ଧାର ଉପରେ ଗୁରୁତ୍ୱ ଦିଆଯାଇଛି। ପ୍ରଧାନମନ୍ତ୍ରୀ ଆହୁରି କହିଛନ୍ତି, ଆଗାମୀ ଦିନରେ ଏକ ବିଶ୍ୱ ଜୈବ ଇନ୍ଧନ ମେଣ୍ଟ ସୃଷ୍ଟି କରୁଛୁ ଏବଂ ଭାରତ ଆପଣମାନଙ୍କୁ ଏହି ପଦକ୍ଷେପରେ ଯୋଗଦେବା ପାଇଁ ନିମନ୍ତ୍ରଣ କରୁଛି। ତେବେ ପେଟ୍ରୋଲରେ ଇଥାନଲ ମିଶ୍ରଣକୁ 20 ପ୍ରତିଶତକୁ ନେବା ପାଇଁ ଭାରତ ଏକ ବିଶ୍ୱସ୍ତରୀୟ ପଦକ୍ଷେପ ନେବାକୁ ଯାଉଛି। ନମ୍ବର 2, ଲାଗିବନି ବ୍ରେକ୍, ପୁଣି ବଢ଼ିବ ବର୍ଷା ପରିମାଣ, କମିବନି ବର୍ଷା ପ୍ରଭାବ। 11 ତାରିଖରୁ ପୁଣି ଆରମ୍ଭ ହେବ ବର୍ଷା। ଏହାପରେ 12 ତାରିଖରୁ ବଢ଼ିବ ବର୍ଷାର ପରିମାଣ। ପ୍ରଚଣ୍ଡ ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ନେଇ ସତର୍କ କରାଇଲା ପାଣିପାଗ କେନ୍ଦ୍ର। ମୌସୁମୀ ନିମ୍ନଚାପ ରେଖା ତାର ସ୍ୱାଭାବିକ ଅବସ୍ଥାକୁ ଫେରିଥିବା ବେଳେ ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ଛତିଶଗଡ଼ ନିକଟରେ ଏକ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ପ୍ରଭାବରେ ରାଜ୍ୟର ଅଧିକାଂଶ ଜିଲ୍ଲାରେ ବର୍ଷା ଲାଗି ରହିଛି। 12 ତାରିଖ ବେଳକୁ ଉତ୍ତର ପଶ୍ଚିମ ପାର୍ଶ୍ୱବର୍ତ୍ତୀ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହା ପ୍ରଭାବରେ 12ରୁ ବଢ଼ିବ ରାଜ୍ୟରେ ବର୍ଷାର ପରିମାଣ। ଏନେଇ ସୂଚନା ଦେଇଛି ପାଣିପାଗ ବିଭାଗ। ସେପ୍ଟେମ୍ବର ଆରମ୍ଭରୁ ବର୍ଷା ଲାଗି ରହିଥିଲା। ରାଜ୍ୟର ଅନେକ ଅଞ୍ଚଳରେ ବିଜୁଳି ଘଡ଼ଘଡ଼ି ସମେତ ପ୍ରବଳ ବର୍ଷା ହୋଇଥିଲା। ଏହାପରେ ଶନିବାର ଏବଂ ରବିବାର ବର୍ଷାର ପରିମାଣ କମିବ। ସାମାନ୍ୟ ତାପମାତ୍ରା ବୃଦ୍ଧି ସହ ଗୁଳୁଗୁଳି ଅନୁଭୂତ ହେବ। ବର୍ଷା କମିଲେ ମଧ୍ୟ ପ୍ରଚଣ୍ଡ ବିଜୁଳି ଘଡ଼ଘଡ଼ି ନେଇ ଆଜି ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼, ବରଗଡ଼, ନୂଆପଡ଼ା, ବଲାଙ୍ଗୀର ଏବଂ ସୋନପୁରକୁ ସତର୍କତା ଜାରି କରାଯାଇଛି। ନମ୍ବର 3250 କୋଟି ଦୁର୍ନୀତି ମାମଲା, ଆନ୍ଧ୍ରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ ଗିରଫ। 250 କୋଟି ଦୁର୍ନୀତି ମାମଲା, ଆନ୍ଧ୍ରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ତେଲୁଗୁ ଦେଶମ ପାର୍ଟି ସଭାପତି ଏନ୍ ଚନ୍ଦ୍ରବାବୁ ନାଇଡୁ ଗିରଫ। ଆନ୍ଧ୍ରପ୍ରଦେଶ ଦକ୍ଷତା ବିକାଶ ନିଗମରେ ଦୁର୍ନୀତି ଅଭିଯୋଗରେ ଆଜି ଭୋରୁ ତାଙ୍କୁ ଗିରଫ କରାଯାଇଥିବା ନେଇ ସୂଚନା ରହିଛି। ଗିରଫ କରାଯିବା ପରେ ପ୍ରଥମେ ତାଙ୍କୁ ଏୟାର ସିଫ୍ଟ କରି ନନ୍ଧାଲ ଡାକ୍ତରଖାନା ନିଆଯାଇଥିଲା। ଏହାପରେ ତାଙ୍କୁ କୋର୍ଟରେ ହାଜର କରାଯିବ। ସୂଚନା ଅନୁସାରେ ରାତି ପାଖାପାଖି 3ଟା ବେଳେ ତାଙ୍କୁ ଗିରଫ କରିବା ପାଇଁ ସିଆଇଡି ଟିମ୍ ପହଞ୍ଚିଥିଲା। ନାନ୍ଦିଆଲରେ ରାଲି କରିବା ପରେ ରାତିରେ ସେଠାରେ ରହିଥିଲେ ଚନ୍ଦ୍ରବାବୁ ନାଇଡୁ। ତାଙ୍କୁ ଗିରଫ କରିବା ବେଳେ ତାଙ୍କ ସମର୍ଥକ ବିରୋଧ କରିଥିଲେ। ଘଟଣାସ୍ଥଳରେ ପ୍ରବଳ ହଙ୍ଗାମା ହୋଇଥିଲା। ଫଳରେ ସକାଳ ପ୍ରାୟ 6 ବେଳେ ତାଙ୍କୁ ଗିରଫ କରାଯାଇଥିଲା। ସ୍କିଲ୍ ଡେଭଲପମେଣ୍ଟ ଦୁର୍ନୀତିକୁ ମାମଲାକୁ ନେଇ 2021ରେ ମାମଲା ରୁଜୁ କରାଯାଇଥିଲା। ଏହି ମାମଲାରେ ଚନ୍ଦ୍ରବାବୁ ନାଇଡୁଙ୍କୁ ମୁଖ୍ୟ ଅଭିଯୁକ୍ତ ଦର୍ଶାଯାଇଛି। ସେହିପରି ଏହି ମାମଲାରେ ବର୍ତ୍ତମାନ ଅନ୍ୟ 8 ଜଣଙ୍କୁ ମଧ୍ୟ ଗିରଫ କରାଯାଇଛି। ଆଜି ଚନ୍ଦ୍ରବାବୁ ନାଇଡୁଙ୍କୁ କୋର୍ଟରେ ହାଜର କରାଯିବା ନେଇ ସୂଚନା ରହିଛି। ନମ୍ବର 4, ଡିସେମ୍ବର ଶେଷ ସୁଦ୍ଧା ଗାଡ଼ିରେ ଭିଏଲଟିଡି ଓ ପାନିକ ବଟନ ଲଗାଇବା ବାଧ୍ୟତାମୂଳକ। ସମସ୍ତ ଗାଡ଼ିରେ ଲାଗିବ vehicle location tracking device VLTD ଓ ପାନିକ ବଟନ। ଡିସେମ୍ବର ଶେଷ ସୁଦ୍ଧା ସବୁ ଗାଡ଼ିରେ ଲାଗିବ ଏହି ଡିଭାଇସ୍। ଏହାକୁ ବାଧ୍ୟତାମୂଳକ କରାଯାଇଛି। ଏନେଇ ବିଜ୍ଞପ୍ତି ପ୍ରକାଶ କରିଛନ୍ତି ରାଜ୍ୟ ସରକାର। ଚାରି ଚାରି ଥର ଡେଡ୍ ଲାଇନ୍ ଘୁଞ୍ଚିବା ପରେ ବର୍ତ୍ତମାନ ଡିସେମ୍ବର 31 ସୁଦ୍ଧା vehicle location tracking device VLTD ଓ ପାନିକ ବଟନ ଲଗାଇବା ନେଇ ନିର୍ଦ୍ଦେଶ ଦିଆଯାଇଛି। ନୂଆ ଗାଡ଼ି ପାଇଁ ଅକ୍ଟୋବର 1ରୁ ଆରମ୍ଭ ହେବ। ପୁରୁଣା ଗାଡ଼ି ପାଇଁ ଡିସେମ୍ବର 31 ରହିଛି ଡେଡ୍ ଲାଇନ୍। ଏହି ସମୟ ଭିତରେ ଭିଏଲଟିଡି ଓ ପାନିକ ବଟନ ନ ଲଗାଇଲେ କଡ଼ା କାର୍ଯ୍ୟାନୁଷ୍ଠାନର ଚେତାବନୀ ଦେଇଛି ପରିବହନ। ଅକ୍ଟୋବର 1ରୁ ସବୁ ନୂଆ ଗାଡ଼ି ରେଜିଷ୍ଟ୍ରେସନ ବେଳେ vehicle location tracking device VLTD ଓ ପାନିକ ବଟନ ଲଗାଇବା ବାଧ୍ୟତାମୂଳକ କରାଯାଇଛି। ପୁରୁଣା ଗାଡ଼ିରେ ଏହି ଦୁଇ ଯନ୍ତ୍ର ଲଗାଇବାର ଶେଷ ଦିନ ହେଉଛି ଡିସେମ୍ବର 31। ରାଜ୍ୟ ପରିବହନ ବିଭାଗ ପକ୍ଷରୁ ଏହାର ବିଜ୍ଞପ୍ତି ପ୍ରକାଶ ପାଇଛି। ନମ୍ବର 5, କର୍ମଚାରୀଙ୍କୁ ଗଣେଶ ପୂଜା ଭେଟି ଦେଲେ ସରକାର, ଖାତାକୁ ଆସିବ ଡିଏ ଟଙ୍କା। ସାରା ଦେଶରେ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ତରଫରୁ କର୍ମଚାରୀଙ୍କ ପେନସନ ଏବଂ ଦରମାକୁ ବୃଦ୍ଧି କରାଯାଇଛି। ଖୁବ ଶୀଘ୍ର କେନ୍ଦ୍ର ସରକାର କର୍ମଚାରୀଙ୍କ ଡିଏର ଘୋଷଣା କରିବେ। କେନ୍ଦ୍ର ସରକାର କର୍ମଚାରୀଙ୍କ ପାଇଁ ପ୍ରତିବର୍ଷ ଦୁଇଥର ମହଙ୍ଗା ଭତ୍ତା ବୃଦ୍ଧି କରନ୍ତି। ଜାନୁଆରୀରେ ଡିଏ ପୁଣି ଥରେ ଏବଂ ଜୁଲାଇରେ ବୃଦ୍ଧି ପାଇଥାଏ। ଜାନୁଆରୀ ଡିଏ ପୂର୍ବରୁ କେନ୍ଦ୍ର ସରକାର 4% ବୃଦ୍ଧି କରିଛନ୍ତି। ଚଳିତ ବର୍ଷର ଜୁଲାଇ ଡିଏ ବୃଦ୍ଧି ହେବାର ଅଛି। କେନ୍ଦ୍ର ସରକାରୀ କର୍ମଚାରୀମାନେ ଡିଏ ବୃଦ୍ଧିକୁ ଅପେକ୍ଷା କରିଛନ୍ତି। ତେବେ ଡିଏ ବୃଦ୍ଧି ପାଇଁ ଅପେକ୍ଷା କରିଥିବା କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ ଏକ ଖୁସି ଖବର ଆସୁଛି। ଡିଏ ବୃଦ୍ଧି ଘୋଷଣା ଏହି ମାସରେ ଆସିବାର ସମ୍ଭାବନା ଅଛି। ସେପ୍ଟେମ୍ବର 27ରେ ଏକ କେନ୍ଦ୍ର କ୍ୟାବିନେଟ ବୈଠକ ଅଛି। ଏହି ବୈଠକରେ କର୍ମଚାରୀଙ୍କ ପାଇଁ ଡିଏ ବୃଦ୍ଧି ଉପରେ ନିଷ୍ପତ୍ତି ନିଆଯିବ ବୋଲି ଖବର ରହିଛି। ଅନ୍ୟପଟେ କିନ୍ତୁ କେନ୍ଦ୍ର ସରକାରୀ କର୍ମଚାରୀଙ୍କ ମହାରାଷ୍ଟ୍ରର ସରକାର ରାଜ୍ୟ କର୍ମଚାରୀଙ୍କ ମହଙ୍ଗା ଭତ୍ତା ବୃଦ୍ଧି କରି ସେମାନଙ୍କୁ ଗଣେଶ ଚତୁର୍ଥୀ ପୂର୍ବରୁ ଏକ ଅମୂଲ୍ୟ ଉପହାର ଦେଇଛନ୍ତି। ସରକାର ଅନୁସୂଚିତ ଜନଜାତି ବର୍ଗରୁ ଆସୁଥିବା ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତା 34 ପ୍ରତିଶତରୁ ବୃଦ୍ଧି କରାଇ 38% କରାଯାଇଛି। ଅର୍ଥାତ୍ କର୍ମଚାରୀଙ୍କ ଡିଏ 4% ବୃଦ୍ଧି ପାଇଛି।